ଗୋଟେ ପଟେ ରାଜ୍ୟ ସରକାର ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁକା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ଏପଟେ ହେଲମେଟ ଚେକିଂ କରୁଛନ୍ତି, ଏପଟେ ପଲ୍ୟୁସନ ଚେକିଂ କରୁଛନ୍ତି, ଗାଡ଼ି ଲାଇସେନ୍ସ ଚେକିଂ କରୁଛନ୍ତି, କିଭଳି ଯାତାୟାତରେ ଅସୁବିଧା ନ ହୁଏ କି ଆକ୍ସିଡେଣ୍ଟ ମାନ ନ ହୁଏ। କିନ୍ତୁ ଆମେ ଏଠି ଆଜି ଦେଖିଛୁ କଟକ ଜିଲ୍ଲା ବାଙ୍କି ଏଇ ଯୋଉ ମୁଖ୍ୟ ରାସ୍ତା, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଇଏ ହଉଛି ବାଙ୍କିକି ସଂଯୋଗ କରୁଛି, ଏପଟେ ହଉଛି ଭୁବନେଶ୍ୱର ଖୋର୍ଦ୍ଧାକୁ ସଂଯୋଗ କରୁଛି। ଏ ରାସ୍ତାର ଦେଖେଇବି, ଏ ରାସ୍ତା ଦୁଇ ପାର୍ଶ୍ୱରେ ଏ ଯୋଉ ଏତେ ପରିମାଣରେ ଚୋରା ବାଲି ଗାଡି ଏଇପଟେ ଯାଉଛି, ଯାହାଫଳରେ ଦୁଇ ପଟ ରାସ୍ତାରେ ବାଲି ପଡୁଛି, ପଡିକି ବିଭିନ୍ନ ଦୁର୍ଘଟଣା ମାନ ଘଟୁଛି। ଏ ସିଧାସଳଖ କ୍ୟାମେରାମ୍ୟାନ କହିବେ, ଏଇ ଯୋଉ ଦୃଶ୍ୟ, ଏଇ ଦୃଶ୍ୟ ଆପଣମାନେ ଦେଖୁଥିବେ, ବାଲି ଗାଡି ଯିବା ଦ୍ୱାରା ଦୁଇ ସାଇଡରେ ବାଲି ପଡି ବିଭିନ୍ନ ଦୁର୍ଘଟଣା ମାନ ଘଟୁଛି। କୌଣସି ପ୍ରଶାସନ ଏ ବାଲି ସଫା କରୁନାହାନ୍ତି। ବିଭିନ୍ନ ଦିନ ତମାମ ଏଠି ବିଭିନ୍ନ ଦୁର୍ଘଟଣା ଘଟୁଛି। ଆମ ପାଖରେ କିଛି ଅଛନ୍ତି ଯେଉଁମାନେ ଯାତ୍ରା କରୁଥିଲେ, ଯାଇକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ସହିତ ଆମେ ପଚାରିବା, ସିଧାସଳଖ ଆଲୋଚନା କରିବା। ଭାଇ, ଟିକେ ପରିଚୟ ଦେଲେ।
ମୋ ନାଁ ତପନ କୁମାର ଦାସ। ମୁଁ ଆମ ଏଇ ଗୋପାଳପୁର ଗ୍ରାମର ଗ୍ରାମବାସୀ।
କଣ କହିବେ, ଆଜି ଯୋଉ ଆପଣମାନେ ଏଠି ଠିଆ ହେଇଛନ୍ତି, କଣ ଅସୁବିଧା ହଉଛି? ଏଇ ଯୋଉ ବାଲି ସବୁ ପଡିଛି ରୋଡ ସାଇଡ ରେ, କଣ ଆକ୍ସିଡେଣ୍ଟ ମାନେ ସବୁ ଘଟୁଛି?
ଆଜ୍ଞା, ଏଇଟା ହଉଛି ବାଙ୍କି, କଟକ ଜିଲ୍ଲା ବାଙ୍କି ବ୍ଲକର ଗୋପାଳପୁର ପଞ୍ଚାୟତ। ଗୋପାଳପୁର ଆମର ଆଦିମାତା ଛକ ଠାରୁ, ବାଙ୍କି ଆଦିମାତା ଛକ ଠାରୁ ଇଏ ପୁରା 2-3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା, ହରିହର ବେଟ ପର୍ଯ୍ୟନ୍ତ ରାସ୍ତା କରରେ ଆଣ୍ଠୁଏ ବହଳରେ ବାଲି।
ବାଲି କୋଉଠି ଆସୁଛି ବାଲି?
ବାଲି ଯେଉଁ ସବୁ ଚୋରା ଗାଡ଼ି ଯାଉଛି, ସବୁ ବାଲି ଉଠେଇକି ଯାଉଛନ୍ତି। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦଉନି। ଦିନ ଦ୍ୱିପହରେ ଚୋରା ଗାଡ଼ି ବାଲି ଓଭରଲୋଡ ହେଇକି ଯାଉଛି। ରାସ୍ତା କରରେ ବହୁ ପ୍ରକାର ବାଲି ପଡ଼ି ରାସ୍ତା ପୁରା ବନ୍ଦ। ଏଇ ସ୍କୁଲକୁ ଯିବା ପାଇଁ ଏ ବାଟରେ ପ୍ରତିଦିନ 1000ରୁ ଅଧିକ ପିଲା ଏପଟେ ସ୍କୁଲ ଏବଂ ବଜାରକୁ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ ଗାଡ଼ିର ଭାରସାମ୍ୟ ରକ୍ଷା କରି ନପାରି ଏଠାରେ ଅନେକ ଥର ପଡ଼ିଲେଣି। ଏ ଗୋଟିଏ ଜାଗା ନୁହଁ, ଏଠି ସେ ଆମର ମଠ ପାଖରେ ଏବଂ ବହୁତ ବାଲି, ଏତେ ବାଲି ଯେ ସାଇକେଲ ଚଲେଇବା ମଧ୍ୟ ସମ୍ଭବପର ନୁହଁ। ତେଣୁ ପ୍ରଶାସନ ସବୁ ତ କରୁଛି, ପଇସା ତ ଲୋକଙ୍କ ଠାରୁ ନେଉଛି, ମେଣ୍ଟେନାନ୍ସ କରିବାର କିଛି କାମ ନାହିଁ। କିଛି ପାଣି ବାଲି ପଡ଼ୁନି କି ପାଣି ପଡ଼ୁନି, ଖାଲି ବାଲି ବାଲି ବାଲିମୟ ରାସ୍ତା ସାରା ଉଡ଼ିକିରି ଲୋକମାନଙ୍କ ମୁଣ୍ଡରେ। ଆପଣମାନେ ଦେଖନ୍ତୁ, ଗଛ ବୃଛ ଯାହା ଅଛି ଗୋଟେ ବହଳରେ ପୁରା ତା ଉପରେ ଧୂଳି ପଡ଼ିକିରି ରହିଛି। ସେଥିପାଇଁ ପ୍ରଶାସନ କିଛି ଦୃଷ୍ଟି ଦଉ ଏବଂ
ଯାହା ଆଲୋଚନା କରୁଥିଲେ, ଇଏ ହଉଛି ବାଙ୍କିର ମୁଖ୍ୟ ରାସ୍ତା। ବାଙ୍କି ସେପଟେ ହଉଛି ଖୋର୍ଦ୍ଧା ଭୁବନେଶ୍ୱରକୁ ସଂଯୋଗ କରୁଛି ରାସ୍ତା, ଯାହାକି କଲେଜ ପିଲାଠୁ ଆରମ୍ଭ କରି ବିଭିନ୍ନ ଯାନବାହନ ଶହ ଶହ ମାତ୍ରାରେ ଯାଏ। ସ୍କୁଲ କଲେଜ ପିଲା ସମସ୍ତେ ଏପଟେ ଯିବା ଆସିବା କରନ୍ତି। କିନ୍ତୁ ପ୍ରଶାସନର କିଛି ଇଏ ନାହିଁ। ଯୋଉ ବାଲି ଗାଡି ଯାଉଛି, ବାଲି ଗାଡି ଯୋଉ ଦୁଇ ସାଇଡ ବାଲିର କଭର ରହୁନି, ଯୋଉ ବାଲି ଉଡିକି ଦି ସାଇଡରେ ପଡୁଛି, ପ୍ରଶାସନ ସଫା କରୁନି। ଆମ ପାଖରେ ଆଉ କିଛି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଟିକେ ପରିଚୟ ଦେଲେ।
ଆଜ୍ଞା, ଯେତେବେଳେ ଆଇଲା ବେଳକୁ ଗାଡ଼ି ସ୍ଲିପ୍ ମାରୁଛି, ଆକ୍ସିଡେଣ୍ଟ ହେଉଛି ଆଉ ଖସି ଯାଉଛି। ପିଲା ବି ବହୁତ ଖସିକି ପଡ଼ୁଛନ୍ତି। ଆଉ କିଛି ଆଜ୍ଞା ଏଇଟା ବୁଝାବୁଝି କରୁନାହାନ୍ତି। ଆଇଲା ବେଳକୁ ବାଲି ଓଭରଲୋଡ଼ ବି ଆସୁଛି ଆଉ ଆଖି ଫାଖି ଧୂଳି ଫୁଳି ଉଡ଼ିକି ବି ପଡ଼ୁଛି ଦିହରେ।
ସେଇ ସମାନ କଥା ସେମାନଙ୍କର ଯେ ପ୍ରଶାସନ ଯୋଉ ଦୁଇ ସାଇଡରେ ବାଲି ଉଡିକି ପଡୁଛି, ବାଲି ସଫା କରୁନି, ଯାହାଫଳରେ ରାତି ହଉ ବା ଦିନ ହଉ ସ୍ଲିପ୍ କରୁଛି ଗାଡି। ଆଉ କିଛି ଅଛନ୍ତି, ସିଧାସଳଖ ପଚାରିବା। ଭାଇ, ଟିକେ ପରିଚୟ ଦେଲେ।
ମୋ ନାଁ ପ୍ରସନ୍ନ କୁମାର ସାହୁ।
କଣ ଅସୁବିଧା ହଉଛି? କଣ ବାଲି କୋଉଠୁ ଆସୁଛି, ପଡୁଛି, କେମିତି କଣ ଅସୁବିଧା ହଉଛି?
ବାଙ୍କିର ଏଇଟା ଗୋଟେ ହେଉଛି ମୁଖ୍ୟ ରାସ୍ତା, କିନ୍ତୁ ପ୍ରଶାସନ ବାଲି ବିକ୍ରି କରୁ, କିଛି ଅସୁବିଧା ନାହିଁ। କିନ୍ତୁ ଦିନ ସାରା ଗାଡ଼ି ଟ୍ରକ୍, ବଡ଼ ବଡ଼ ହାଇୱା ଗାଡ଼ି ଯିବା, ତାପରେ ବିନା କଭରରେ ବାଲି ନେବା, ଯାହାଫଳରେ ଚାରିଆଡ଼େ ବାଲି ପଡ଼ିକି ରାସ୍ତା ସାରା ପୁରା ବାଲି ପଡ଼ିକି ରହୁଛି। ଗାଡ଼ି ଯିବାରେ, ଛୋଟ ଛୋଟ ଗାଡ଼ି ଯିବାରେ ବି ପ୍ରୋବ୍ଲେମ୍ ହେଉଛି, ଗାଡ଼ି ସ୍ଲିପ୍ ହେଉଛି।
କଣ କହିବେ ପ୍ରଶାସନକୁ?
ନାଇଁ, ଆମେ କହିବା କଥା ଯେ ପ୍ରଶାସନ ଏଇ ରାସ୍ତାରୁ ବାଲି ହଟଉ।
ସିଧାସଳଖ ଆଲୋଚନା କରୁଥିଲେ ଯେ ପ୍ରଶାସନକୁ ଏ ରାସ୍ତା ଦି ସାଇଡରେ ବାଲି ହଟାଯାଉ। ଏ ଦେଖୁଥିବେ ମୁଖ୍ୟ ରାସ୍ତା, ଜଣେ ଭାଇ ଆସୁଛନ୍ତି, ସିଧା ପଚାରିବା। ଭାଇ, ଟିକେ ରହିବେ ଟିକେ। ଏଇଟା ଦୁଇ ସାଇଡରେ ବାଲି ଦି ସାଇଡରେ ପଡୁଛି, କଣ କହିବେ ପ୍ରଶାସନକୁ? କଣ କହିବେ? ଆକ୍ସିଡେଣ୍ଟ ମାନ ଘଟୁଛି, କଣ କହିବେ? ଯିବା ଆସିବାର ଅସୁବିଧା ହଉଛି।
ଏଟା କଣ ପାଣି ପକେଇବା କଥା। ଏଇ ଯୋଉ ବାଲି ଗାଡି ଚାଲିବାରୁ ତ ଏମିତି ହଉଛି ଆଉ ସବୁ।
ସିଧାସଳଖ ଜଣଙ୍କ ଭାଇଙ୍କ ସହିତ ଆଲୋଚନା କରୁଥିଲେ ଯେ ଚୋରା ବାଲି ଗାଡି ଯାଉଛି, ବାଲି ଯିବା ଦ୍ୱାରା ବାଲି ଉଡ଼ିକି ଦି ସାଇଡରେ ପଡି ବିଭିନ୍ନ ଦୁର୍ଘଟଣା ମାନ ଘଟୁଛି। ଆମେ ବାଙ୍କି ପ୍ରଶାସନ ପାଖେ ରଖିବୁ, ଯଥାଶୀଘ୍ର ଏହାର ତୁରନ୍ତ ରାସ୍ତା ସଫା କରାଯାଉ, ପାଣି ସିଞ୍ଚନ ବ୍ୟବସ୍ଥା କରାଯାଉ, ଆଉ ଚୋରା ବାଲି ଯୋଉ ଯାଉଛି ତାଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।